ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। କଟକ ଜିଲ୍ଲାରୁ 431 ଜଣଙ୍କ ସମେତ ଗତକାଲି ସୁସ୍ଥ ହେଲେ 2590 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 96,364। କଟକ ଜିଲ୍ଲାରୁ 431 ଜଣଙ୍କ ସମେତ ରାଜ୍ୟରେ ଗତକାଲି 30ଟି ଜିଲ୍ଲାରୁ 2590 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 96,364ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି 386 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 202, ଗଞ୍ଜାମରୁ 142, ରାୟଗଡ଼ାରୁ 120, କୋରାପୁଟରୁ 108, ପୁରୀରୁ 105, ଜଗତସିଂହପୁର 78, ଭଦ୍ରକ ଯାଜପୁରରୁ 77 77 ଜଣ, କେନ୍ଦ୍ରାପଡ଼ାରୁ 75, ବରଗଡ଼ରୁ 72, ବାଲେଶ୍ୱର ସମ୍ବଲପୁରରୁ 71 ଜଣ, କେନ୍ଦୁଝରରୁ 68, ନୟାଗଡ଼ ଜିଲ୍ଲାରୁ 67, ମାଲକାନଗିରିରୁ 61 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଏଜେଣ୍ଟ ହୋଇ କାମ କରିବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଜେଣ୍ଟ ହେବା ପାଇଁ ଯୋଗ୍ୟତା +2 ଏବଂ ବୟସ 30 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। କେବଳ କଟକ, ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଅଞ୍ଚଳର ବ୍ୟକ୍ତି ହୋଇଥିବା ଦରକାର। ଏଜେଣ୍ଟ ହୋଇ ମାସକୁ ଆପଣମାନେ ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। ତେଣୁ ଇଚ୍ଛୁକ ବ୍ୟକ୍ତି ଫୋନ୍ କରନ୍ତୁ କିମ୍ବା ଅଫିସ ଆସି ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା ଅନୁଭବଙ୍କ ଅଭିଯୋଗର ବର୍ଷାଙ୍କ ଜବାବ। ସୋସିଆଲ ମିଡିଆରେ ବର୍ଷା ଲେଖିଲେ, ସତ କେବେ ଲୁଚି ରହେନା। ମିଛ ଅଭିଯୋଗ ଆଣି ଜଣକ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗର ଜବାବ ସୋସିଆଲ ମିଡିଆରେ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଫେସବୁକରେ ପୋଷ୍ଟ କରି ବର୍ଷା ଲେଖିଛନ୍ତି, ସତ କେବେ ଲୁଚି ରହେନା। ଜଣଙ୍କ ଉପରେ ମିଛ ଅଭିଯୋଗ ଆଣି ଜଣଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠାଇବା ଆଗରୁ ଭଗବାନଙ୍କୁ ଭୟ କରିବା ଉଚିତ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଏପରି ଖରାପ ସମୟର ମୁକାବିଲା ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି ବୋଲି ପୋଷ୍ଟରେ ଲେଖିଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେପଟେ ବର୍ଷା ଅନୁଭବ ବିବାଦକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଛି। କଂଗ୍ରେସ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ ବୋଲି କହିଛି। କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି, ଏହି ପ୍ରସଙ୍ଗରେ ଇସ୍ତଫା ଦିଅନ୍ତୁ ସାଂସଦ ଅନୁଭବ ମହାନ୍ତି। ହେଲେ ଏହାକୁ ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା କହି ଏଡ଼ାଇ ଯାଇଛନ୍ତି ବିଜେଡି ନେତା ଅରବିନ୍ଦ ଢାଳି। ସେହିପରି ଫିଲ୍ମ ଜଗତରୁ ଉଭୟ ବର୍ଷା ଓ ଅନୁଭବଙ୍କ ସପକ୍ଷରେ ମତ ରଖିଛନ୍ତି ସେଲିବ୍ରିଟି। ପରବର୍ତ୍ତୀଟି ହେଲା, ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟର ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 7 ତାରିଖ ଅପରାହ୍ନ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ଆରମ୍ଭ ହୋଇପାରେ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭାକ୍ସିନ୍ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ଅନୁମୋଦନ କରିଛନ୍ତି। ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7ରୁ କୋଭାକ୍ସିନ୍ ଟିକା ପରୀକ୍ଷା ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟରେ ଭାରତ ବାୟୋଟେକ୍ ଟିକାକୁ ନେଇ ଏକ ଭିଡ଼ିଓ କନଫରେନ୍ସିଂ ହୋଇଥିଲା, ଯେଉଁଥିରେ ଟିକାକୁ ଦ୍ୱିତୀୟ ପର୍ଯ୍ୟାୟକୁ ପଠାଇବାକୁ ସହମତି ପ୍ରକାଶ ପାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 380 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକା ପରୀକ୍ଷା କରାଯିବ। ପରବର୍ତ୍ତୀଟି ହେଲା, ଏନ୍ସିବି ଆଗରେ ମାନିଲେ ରିୟା, ଭାଇ ଜରିଆରେ ସୁଶାନ୍ତଙ୍କ ପାଇଁ ମଗାଉଥିଲେ ଡ୍ରଗ୍ସ। ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ସୁଶାନ୍ତ ମୃତ୍ୟୁ ମାମଲାରେ ବଡ଼ ଖବର ପ୍ରକାଶ ପାଇଛି। ଏହି ଖବର ଅନୁଯାୟୀ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ରିୟା ଏନ୍ସିବି ଆଗରେ ମାନିଛନ୍ତି, ସେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ। ଏପରିକି ସେ ଭାଇ ସୌଭିକ ଜରିଆରେ ଡ୍ରଗ୍ସ ମଗାଉଥିବା ମାନିଥିବା କୁହାଯାଉଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ରିୟା ଏନ୍ସିବିକୁ କହିଛନ୍ତି, ସେ ସାମୁଏଲ ମିରାଣ୍ଡାଙ୍କୁ ଜାଣନ୍ତି, ଯେ କି ମାର୍ଚ୍ଚ 17ରେ ଡ୍ରଗ୍ସ ଆଣିବାକୁ ଯାଇଥିଲେ। ସେ କେବଳ ଏ ଘଟଣା ବାବଦରେ ଜାଣନ୍ତିନି, ବରଂ ସେ ତାଙ୍କ ଭାଇ ସୌଭିକ ଚୌଧୁରୀଙ୍କ ଜରିଆରେ ଜୟଦଠାରୁ ଡ୍ରଗ୍ସ ଅଣାଯିବା ନେଇ ପୁରା ପ୍ରକ୍ରିୟାର ସମନ୍ୱୟ ରକ୍ଷା କରୁଥିଲେ। ମାର୍ଚ୍ଚ 15 ତାରିଖର ଚାଟ୍ ମଧ୍ୟ ସତ ବୋଲି ମାନିଥିବା କୁହାଯାଉଛି। ରିୟା ଏହା ମଧ୍ୟ ଜାଣିଥିଲେ, ସୌଭିକ ବସିରଠାରୁ ଡ୍ରଗ୍ସ ଆଣନ୍ତି। ତେବେ ରିୟା ଗତକାଲି ଡେରିରେ ପହଞ୍ଚିଥିବାରୁ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆଜି ପାଇଁ ମଧ୍ୟ ତାଙ୍କୁ ସମନ କରାଯାଇଛି। ପରବର୍ତ୍ତୀଟି ହେଲା, ଡିଏସ୍ପିଙ୍କ ବୋଲେରୋରେ ଗଞ୍ଜେଇ ଚାଲାଣ ମହଙ୍ଗା ପଡ଼ିଲା, ଦୁଇ ରେଳବାଇ କନଷ୍ଟେବଳ ବହିଷ୍କୃତ। ରେଳବାଇ ଡିଏସ୍ପିଙ୍କ ବୋଲେରୋରେ ଗଞ୍ଜେଇ ଚାଲାଣ କରିବା ଦୁଇ ଜଣ କନଷ୍ଟେବଳଙ୍କୁ ମହଙ୍ଗା ପଡ଼ିଛି। ପୁଲିସ ଚାକିରିରେ ରହି କ୍ଷମତାର ଦୁରୁପଯୋଗ ସହ ବିଭାଗକୁ ବଦନାମ କରିଥିବାରୁ ରେଳବାଇ ଏସ୍ପି ତ୍ରିନାଥ କୁମାର ପଟେଲ ଗତକାଲି ଦୁଇ କନଷ୍ଟେବଳଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ବହିଷ୍କାର ହୋଇଥିବା ଦୁଇ କର୍ମଚାରୀ ହେଲେ ଝାରସୁଗୁଡ଼ା ରେଳବାଇ ଡିଏସ୍ପି ରମାକାନ୍ତ ସାହୁଙ୍କ ଡ୍ରାଇଭର କନଷ୍ଟେବଳ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ତାଙ୍କର ସହଯୋଗୀ ଏପିଆର୍ କନଷ୍ଟେବଳ ଆଶ୍ରିତ କୁମାର ପ୍ରଧାନ। ଦୁହେଁ ବର୍ତ୍ତମାନ ସମ୍ବଲପୁର ସର୍କଲରେ ଜେଲରେ ଅଛନ୍ତି। ଉଭୟ ପୁଲିସ ଗାଡ଼ି ବ୍ୟବହାର କରି ଏଭଳି ବେଆଇନ କାରବାର କରୁଥିବା ରେଙ୍ଗାଳି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ଆଇପିଏଲ୍ 2020ର ମ୍ୟାଚ୍ ତାଲିକା। ଜାଣନ୍ତୁ ପ୍ରଥମ ଦିନ କିଏ ମୁହାଁମୁହିଁ ହେବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜନ୍ 19 ସେପ୍ଟେମ୍ବରରୁ ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଗତଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ହେବ। ଏହାପରେ 20 ସେପ୍ଟେମ୍ବର ରବିବାର ଦିନ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। ସୋମବାର 21 ସେପ୍ଟେମ୍ବରରେ ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁକାବିଲା ହେବ। 22 ସେପ୍ଟେମ୍ବର ମଙ୍ଗଳବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଶାରଜାଠାରେ ମୁହାଁମୁହିଁ ହେବେ। ପରବର୍ତ୍ତୀଟି ହେଲା, ଚୋରକୁ ଧରାଇଲା ଫାଷ୍ଟଟ୍ୟାଗ୍। ଯାଜପୁର ଚୋରି ହେଲା, ପଶ୍ଚିମବଙ୍ଗରେ ଧରା ପଡ଼ିଲା। ଫାଷ୍ଟଟ୍ୟାଗ୍ ଯୋଗୁଁ ଜଣେ ଗାଡ଼ି ମାଲିକ ନିଜର ଲୁଟ୍ ହୋଇଥିବା ଟ୍ରକକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଚାରିନଙ୍ଗଳ ଅଞ୍ଚଳର ଏସ୍କେ ଅବଦୁଲ ଓହିଦଙ୍କର ଏକ 14 ଚକିଆ ଟ୍ରକକୁ ଗତ ସେପ୍ଟେମ୍ବର 1 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥର ନେଉଳପୁର ନିକଟରୁ ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ଏନେଇ ଅବଦୁଲ ଧର୍ମଶାଳା ଥାନାରେ ଏତଲା ଦାଏର କରିଥିଲେ। ସେପ୍ଟେମ୍ବର 2 ତାରିଖ ଦିନ ଟ୍ରକଟି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଚନ୍ଦେରୀ ଟୋଲ୍ ଗେଟ୍ ଅତିକ୍ରମ କରିବା ପରେ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ ଆସିବା ପରେ ସେ ଏହାର ପିଛା କରି ଏକ କବାଡ଼ିଆ ଗୋଦାମରୁ ଟ୍ରକଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ତେବେ ଲୁଟ୍ ହୋଇଥିବା ଟ୍ରକର ହେଲ୍ପର ଏହି ଲୁଟ୍ରେ ସାମିଲ ଥିବା ଜଣାପଡ଼ିଥିବା ବେଳେ ସେ ନିଜର ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଉଛି ସେପ୍ଟେମ୍ବର ଖୋର୍ଦ୍ଧାରେ ଉପରମୁହାଁ କରୋନା ମିଟର। ନିୟନ୍ତ୍ରଣକୁ ଆଣିବା ପାଇଁ ବସିଲା ବୈଠକ। ସଂକ୍ରମଣ କମାଇବାକୁ ଗଞ୍ଜାମ ମଡେଲ ଉପରେ ଗୁରୁତ୍ୱ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2286 ସଙ୍ଗରୋଧ କେନ୍ଦ୍ରରୁ ଥିବା ବେଳେ 1524 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 797 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରେ 322 ଅଛନ୍ତି। ବାଲେଶ୍ୱରରୁ 120, ବରଗଡ଼ରୁ 396, ଭଦ୍ରକରୁ 107, ଗଞ୍ଜାମରୁ 108, ଝାରସୁଗୁଡ଼ାରୁ 192, କେନ୍ଦ୍ରାପଡ଼ାରୁ 103, ମୟୂରଭଞ୍ଜରୁ 142, ରାୟଗଡ଼ାରୁ 101 ଓ ସୋନପୁରରୁ 106 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ 2500 ଟପିଯାଇଛି। କେବଳ ଭୁବନେଶ୍ୱରରେ 3 ଦିନ ଭିତରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିପରି ସ୍ଥିତି ନିୟନ୍ତ୍ରଣକୁ ଆସିବ, ଏନେଇ ଆରମ୍ଭ ହୋଇଛି ପ୍ରଶାସନିକ ସ୍ତରରେ ତନାଘନା।
ପରବର୍ତ୍ତୀଟି ହେଲା, ଏଣିକି ମନ ଇଚ୍ଛା କରିପାରିବେ ଡିଜିଟାଲ କାରବାର। ଟ୍ରାଞ୍ଜାକ୍ସନ୍ ଉପରେ ଆଉ ଲାଗିବନି ଚାର୍ଜ। ପଇସା କାଟିଲେ ବ୍ୟାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ପାଇଁ ବଡ଼ ଖବର, ଏଣିକି ମନ ଇଚ୍ଛା କରିପାରିବେ ଡିଜିଟାଲ ଟ୍ରାଞ୍ଜାକ୍ସନ୍। କାହିଁକି ନା ଅନଲାଇନ୍ କାରବାର ଉପରେ ଲାଗୁଥିବା ଚାର୍ଜ ଉପରେ କଟକଣା ଲଗାଇଛନ୍ତି ଭାରତ ସରକାର। ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଲାଗୁଥିବା ମର୍ଚେଣ୍ଟ ଡିସକାଉଣ୍ଟ ରେଟ୍ ବା ଚାର୍ଜକୁ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ସବୁଠୁ ବଡ଼ କଥା ହେଉଛି କି ଯଦି କୌଣସି ବ୍ୟାଙ୍କ ଆପଣ କରୁଥିବା ଡିଜିଟାଲ କାରବାର ଉପରେ ଏମ୍ଡିଆର୍ ଚାର୍ଜ କିମ୍ବା ଅନ୍ୟ କୌଣସି ଫିସ୍ ଆଦାୟ କରନ୍ତି, ତେବେ ସରକାର ସମ୍ପୃକ୍ତ ବ୍ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। Central Board of Direct Taxation ପକ୍ଷରୁ ବ୍ୟାଙ୍କମାନଙ୍କ ପାଇଁ ଏକ ସର୍କୁଲାର ଜାରି କରାଯାଇଛି।